ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବେଲ୍ ଟ୍ରିକ୍ସ ଓଡ଼ିଆ। ଶୁଭ ସକାଳ ସହିତ ଆସନ୍ତୁ ଫ୍ରେଣ୍ଡ, ନଜର ପକାଇବା ଦେଶ ବିଦେଶର 15ଟି ବଡ଼ ଏବଂ ମୁଖ୍ୟ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନମ୍ବର 1, କରୋନା ସଂକ୍ରମଣ ମୁକାବିଲା ଲାଗି ଦେଶବାସୀଙ୍କୁ ମୋଦିଙ୍କର ଆହ୍ୱାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ସଂକ୍ରମଣ ମୁକାବିଲା ଲାଗି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ନବରାତ୍ରି ଅବସରରେ ପ୍ରଧାନମନ୍ତ୍ରୀ ଦେଶର ଜନସାଧାରଣଙ୍କୁ 9ଟି ଅନୁରୋଧ କରିଛନ୍ତି। ତେବେ ମୋଦି ଜନତା କର୍ଫ୍ୟୁ 22 ତାରିଖରେ ଲାଗୁ କରିବେ ବୋଲି ଘୋଷଣା କରିଛନ୍ତି। ଆସନ୍ତା ମାର୍ଚ୍ଚ 22 ତାରିଖ ରବିବାର ଦିନ ସକାଳ 7ଟା ଠାରୁ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ପାଳନ ପାଇଁ ପ୍ରଧାନମନ୍ତ୍ରୀ ନାଗରିକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଜରୁରୀ ସେବାର ନିୟୋଜିତ ଥିବା ଲୋକମାନଙ୍କୁ ବାଦ୍ ଦେଇ ଅନ୍ୟମାନଙ୍କୁ ଘରୁ ନ ବାହାରିବା ଲାଗି ପ୍ରଧାନମନ୍ତ୍ରୀ ମୋଦି ଅନୁରୋଧ କରିଛନ୍ତି। ନମ୍ବର 2, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷର ପଦକ୍ଷେପ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଶର ସମସ୍ତ ଶିକ୍ଷାନୁଷ୍ଠାନରେ ପରୀକ୍ଷା ଓ ଖାତା ମୂଲ୍ୟାୟନ ଘୁଞ୍ଚାଇବାକୁ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ନିର୍ଦ୍ଦେଶ ଜାରି କରିଛି। ଏହାଛଡ଼ା କୋଭିଡ-19ର ମୁକାବିଲା ଲାଗି ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଲାଗି ଉଚ୍ଚଶିକ୍ଷା ସଚିବ ଅବେଗ ମଧ୍ୟ କରିଛନ୍ତି। ତେବେ ସମସ୍ତ ବିଶ୍ୱବିଦ୍ୟାଳୟ ପରୀକ୍ଷା ମାର୍ଚ୍ଚ 31, 2020 ପରେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ଖାତା ମୂଲ୍ୟାୟନ ମଧ୍ୟ 31 ମାର୍ଚ୍ଚ ପରେ କରିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ସହିତ ଯୋଗାଯୋଗ ରଖିବା ସହିତ ସେମାନଙ୍କୁ ସମସ୍ତ ବିଷୟରେ ନିୟମିତ ସୂଚନା ଦେବେ ମଧ୍ୟ କୁହାଯାଇଛି। ଛାତ୍ରଛାତ୍ରୀମାନଙ୍କ ସନ୍ଦେହର ସମାଧାନ ଲାଗି ହେଲ୍ପଲାଇନ୍ ନମ୍ବର, ଇମେଲ ବ୍ୟବସ୍ଥା କରିବାକୁ ମଧ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକୁ କୁହାଯାଇଛି। ନମ୍ବର 3, କାଳ ହେଲା ବଜ୍ରପାତ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ ଟଳି ପଡ଼ିଲେ 12 ଜଣ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହୋଇଥିବା ବେଳେ ବଜ୍ରପାତରେ ମୋଟ 12 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ନମ୍ବର 4, ଜିତିଲେ ନିର୍ଭୟା। 7 ବର୍ଷ 3 ମାସ 3 ଦିନର ଲଢ଼େଇ, ଫାଶୀ ଖୁଣ୍ଟରେ ଝୁଲିଲେ ଚାରି ଦୋଷୀ ଅକ୍ଷୟ, ବିନୟ, ପବନ ଏବଂ ମୁକେଶ। ନିର୍ଭୟା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ 7 ବର୍ଷ 3 ମାସ ଏବଂ 3 ଦିନ ପରେ ମାର୍ଚ୍ଚ 20 ତାରିଖ ଶୁକ୍ରବାର ଭୋର 5ଟା ବାଜି 30 ମିନିଟରେ ଫାଶୀ ଖୁଣ୍ଟରେ ଝୁଲିଲେ ଚାରି ଦୋଷୀ ଅକ୍ଷୟ, ବିନୟ, ପବନ ଏବଂ ମୁକେଶ। ଚାରି ଜଣ ଦୋଷୀଙ୍କୁ ତିହାର ଜେଲରେ ଫାଶୀ ଦିଆଯାଇଛି। ଶେଷ ମୁହୂର୍ତ୍ତରେ ରାତି ଅଧିଆ ଶୁଣାଣି ପରେ ସୁପ୍ରିମକୋର୍ଟ ଦୋଷୀଙ୍କ ଓକିଲ ଏପି ସିଂଙ୍କ ଆବେଦନ ଖାରଜ କରିବା ପରେ ଫାଶୀ ପାଇଁ ରାସ୍ତା ପରିଷ୍କାର କରିଥିଲେ। ନମ୍ବର 5, କାଲିଠୁ ଖୋଲିଛି ସ୍ୱତନ୍ତ୍ର ଆଉଟଡୋର। ଏସ୍ସିବିରେ ଖୁବ୍ ଶୀଘ୍ର କରୋନାର ପରୀକ୍ଷା ହେବ। କଟକ ବଡ଼ ଡାକ୍ତରଖାନା ଏସ୍ସିବିରେ ଖୁବ୍ ଶୀଘ୍ର ଆରମ୍ଭ ହେବ କରୋନା ପରୀକ୍ଷା। ଏଥିପାଇଁ ଭିତ୍ତିଭୂମି ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। କିନ୍ତୁ ଏହି ପରୀକ୍ଷା ପାଇଁ ଆବଶ୍ୟକ କିଟ୍ ଯୋଗାଣ ପାଇଁ ଏସ୍ସିବି କର୍ତ୍ତୃପକ୍ଷ ଆର୍ଏମ୍ଆର୍ସି ଭୁବନେଶ୍ୱରକୁ ଅନୁରୋଧ କରିବେ। ଏସ୍ସିବିରେ ସ୍ୱାବ୍ ପରୀକ୍ଷା ପାଇଁ ଭିତ୍ତିଭୂମି ରହିଛି, କିନ୍ତୁ କିଟ୍ ମିଳିଲେ ଏହି ପରୀକ୍ଷା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନମ୍ବର 6, ହୋଟେଲ ବ୍ୟବସାୟ ଉପରେ କରୋନାର ପ୍ରଭାବ, ଦିନକୁ କ୍ଷତି ହେଉଛି 5 କୋଟି। ପୁରୀ ହୋଟେଲ ଶିଳ୍ପ ଉପରେ ପଡ଼ିଛି କରୋନାର ପ୍ରଭାବ। ଦିନକୁ 5 କୋଟି ଟଙ୍କା କ୍ଷତି ହେଉଥିବା ଆକଳନ କରାଯାଉଥିବା ବେଳେ ହୋଟେଲ କର୍ମଚାରୀ ଓ ଅଧିକାରୀଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ବହୁ ଅଧିକାରୀ କର୍ମଚାରୀ ଛୁଟିରେ ଚାଲି ଯାଇଥିବା ଦେଖିବାକୁ ମିଳିଛି। ସେହିଭଳି ପୁରୀ ହୋଟେଲ ବ୍ୟବସାୟ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ପ୍ରାୟ 1 ଲକ୍ଷ ପରିବାର ନିର୍ଭର କରନ୍ତି। ନିର୍ଭରଶୀଳ ଏହି 1 ଲକ୍ଷ ପରିବାର ଏବେ ପେଟ ପାଟଣା ପାଇଁ ଚିନ୍ତାରେ ଅଛନ୍ତି। ନମ୍ବର 7, ରାଜ୍ୟସଭା ପାଇଁ ଚାରି ବିଜେଡି ପ୍ରାର୍ଥୀ ନିର୍ବାଚିତ। ଏପ୍ରିଲ 2ରେ ଖାଲି ହେବାକୁ ଥିବା ଚାରି ରାଜ୍ୟସଭା ଆସନ ପାଇଁ ବିଜେଡିର ଚାରି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ ରିଟର୍ଣ୍ଣିଂ ଅଫିସର ଦାୟିତ୍ୱରେ ଥିବା ବିଧାନସଭା ସଚିବ ଦାଶରଥୀ ଶତପଥୀ ବିଜେଡିର ଏହି ଚାରିଜଣ ପ୍ରାର୍ଥୀଙ୍କୁ ନିର୍ବାଚିତ ଘୋଷଣା କରିବା ସହ ସାର୍ଟିଫିକେଟ ପ୍ରଦାନ ମଧ୍ୟ କରିଛନ୍ତି। ନମ୍ବର 8, କରୋନା ପାଇଁ ମାସ୍କ ପିନ୍ଧି ବିବାହ କଲେ ଦମ୍ପତି। 50 ଅତିଥି ଉପସ୍ଥିତ ରହିଥିଲେ ଏହି ବିବାହରେ। କରୋନା ସଂକ୍ରମଣ ଯୋଗୁଁ ବିଶ୍ୱରେ ଏଯାଏଁ 10,038 ଜଣଙ୍କର ମୃତ୍ୟୁ ହୋଇସାରିଛି। ଭାରତରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ଏହାରି ମଧ୍ୟରେ ମହାରାଷ୍ଟ୍ରରେ ଏକ ଯୋଡ଼ି ଦମ୍ପତି ମାସ୍କ ପିନ୍ଧି ବିବାହ କରିଛନ୍ତି। ବିବାହ ଉତ୍ସବରେ ହାତ ଧୁଆ ସାବୁନ, ସାନିଟାଇଜର ଓ ମାସ୍କ ରଖାଯାଇଥିଲା। ସେହିଭଳି ଖାଦ୍ୟ ପ୍ୟାକେଟ ଖାଇଥିଲେ ଅତିଥିମାନେ। ବିବାହରେ ମୋଟ 50 ଜଣ ଅତିଥି ଯୋଗ ଦେଇଥିବା ମଧ୍ୟ ଜଣାପଡ଼ିଛି। ନମ୍ବର 9, ମୃତ୍ୟୁର ଅପେକ୍ଷାରେ ସାରା ରାତି ଶୋଇପାରିନଥିଲେ ନିର୍ଭୟା ଅଭିଯୁକ୍ତ। ଦିଲ୍ଲୀରେ ନିର୍ଭୟା ଗଣଦୁଷ୍କର୍ମ ପରେ ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। 2012 ଡିସେମ୍ବର 16 ତାରିଖରେ ନିର୍ଭୟାଙ୍କ ସହିତ ଯେଉଁପରି ଭାବେ ଅତି ଜଘନ୍ୟ ଭାବେ ଦୁଷ୍କର୍ମ ହେଲା ଓ ସାରା ବିଶ୍ୱରେ ଭାରତ ନାଁ ବଦନାମ ହୋଇଥିଲା, ଆଉ ଜୀବନ ଯୁଦ୍ଧରେ ନିର୍ଭୟା ମଧ୍ୟ ହାରି ଯାଇଥିଲେ। ହେଲେ ନ୍ୟାୟର ଲଢ଼େଇରେ 7 ବର୍ଷ ପରେ ବି କାଲି ତାଙ୍କୁ ନ୍ୟାୟ ମିଳିଛି। ଅଭିଯୁକ୍ତମାନେ ଫାଶୀରୁ ବଞ୍ଚିବା ପାଇଁ ଆଇନ ବିକଳ୍ପର ଭଲରେ ବ୍ୟବହାର ମଧ୍ୟ କରିନେଇଥିଲେ। ନିର୍ଭୟା ଅଭିଯୁକ୍ତ ମୃତ୍ୟୁର ଡର ସାରା ରାତି ସେମାନଙ୍କୁ ଶୁଆଇ ଦେଇନଥିବା ମଧ୍ୟ ଜଣାପଡ଼ିଛି। ନମ୍ବର 10, ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ମନା।
କରୋନା ପ୍ରତିଷେଧକ ବ୍ୟବସ୍ଥା ଜଗନ୍ନାଥ ମନ୍ଦିରରେ ଲାଗୁ କରାଯାଇଛି। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଏବଂ ସମାଗମ ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଶୁକ୍ରବାର ଠାରୁ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରୁ ଭକ୍ତଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। କଡ଼ାକଡ଼ି ଭାବେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମନ୍ଦିର ପ୍ରଶାସନ ସମେତ ପୁଲିସ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ଆସନ୍ତା 24 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ତେବେ ଆସନ୍ତା 24 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହ କିଛି ସ୍ଥାନରେ କୁଆପଥର ମଧ୍ୟ ବର୍ଷା ହେବ। ପବନ ବିଜୁଳି ସହ କିଛି ସ୍ଥାନରେ ଝଡ଼ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତା 4 ଦିନ ଏହିଭଳି ପାଗ ଲାଗି ରହିବ ଆଶଙ୍କା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 12, କରୋନା ମୃତ୍ୟୁରେ ଇଟାଲୀ 1 ନମ୍ବର। କରୋନା ସଂକ୍ରମଣ ଯୋଗୁଁ ବିଶ୍ୱରେ ଏଯାଏଁ 10,048 ଜଣଙ୍କର ମୃତ୍ୟୁ ହୋଇସାରିଛି। ଇଟାଲୀରେ ମୃତ୍ୟୁ ସଂଖ୍ୟା ସର୍ବାଧିକ ହୋଇଥିବା ବେଳେ ଚୀନ ଏହି କ୍ରମେ ଦ୍ୱିତୀୟ ସ୍ଥାନରେ ଅଧିକାର କରିଛି। ମାର୍ଚ୍ଚ 20 ସକାଳ 8ଟା 30 ସୁଦ୍ଧା ଇଟାଲୀରେ 3405 ଜଣଙ୍କର ମୃତ୍ୟୁ ହୋଇସାରିଛି। 41,035 ଜଣ କରୋନା ସଂକ୍ରମିତ ଅଛନ୍ତି। ଚୀନରେ କାଲି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦେଶରେ ମୋଟ 3248 ଜଣଙ୍କର ମୃତ୍ୟୁ ହୋଇଛି। ଚୀନରେ ସଂକ୍ରମିତ ସଂଖ୍ୟା ହେଉଛି 80,976 ଜଣ। ନମ୍ବର 13, କରୋନା କଟକଣା ଯୋଗୁଁ ଯାତ୍ରା ବନ୍ଦ, ଚିନ୍ତାରେ ଯାତ୍ରାପାର୍ଟି ମାଲିକ। କରୋନା କଟକଣା ଯୋଗୁଁ ସବୁ ଯାତ୍ରା ବନ୍ଦ ହୋଇଛି। କରୋନା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତ 15 ତାରିଖରୁ ଯାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇ କଳାକାର, ଯାତ୍ରା ସହ ସମ୍ପୃକ୍ତ ମ୍ୟୁଜିସିଆନ ତଥା ଅନ୍ୟ ଅପରେଟରମାନଙ୍କୁ ଅନିର୍ଦ୍ଦିଷ୍ଟ ସମୟ ଯାଏଁ ଛୁଟି ଦିଆଯାଇଛି। ଉତ୍ତର ବାଲେଶ୍ୱର ପ୍ରାୟ 30 ଯାତ୍ରାପାର୍ଟି ମାଲିକ ଏବେ ଚିନ୍ତାରେ ଅଛନ୍ତି। 1500ରୁ ଅଧିକ କଳାକାର ହାତ ବାନ୍ଧି ବସିଛନ୍ତି। ବେପାର ସିଜିନରେ ଯଦି ଏହି କଟକଣା ଆହୁରି ଅଧିକ ଦିନ ଲାଗି ରହେ, ତେବେ କୋଟି କୋଟି ଟଙ୍କାର ଘାଟା ହେବ, ଉପାସରେ ରହିବା ଭଳି ସ୍ଥିତି ସୃଷ୍ଟି ହେବ ବୋଲି କହିଛନ୍ତି ଯାତ୍ରାପାର୍ଟି ମାଲିକ। ନମ୍ବର 14, ମଧ୍ୟପ୍ରଦେଶ ରାଜନୀତିରେ ସଙ୍କଟ। ଫ୍ଲୋର ଟେଷ୍ଟ ପୂର୍ବରୁ କମଲନାଥ ଦେଲେ ଇସ୍ତଫା। ମଧ୍ୟପ୍ରଦେଶ ରାଜନୈତିକ ସଙ୍କଟ ମଧ୍ୟରେ ମୁଖ୍ୟମନ୍ତ୍ରୀ କମଲନାଥ ତାଙ୍କର ଇସ୍ତଫା ଦେଇଛନ୍ତି। 22 ବିଦ୍ରୋହୀ ବିଧାୟକ ଇସ୍ତଫା ପତ୍ର ପ୍ରଦାନ କରିବା ପରେ କମଲନାଥ ସରକାର ସଂଖ୍ୟାଲଘୁ ହୋଇଥିଲେ। ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ମଧ୍ୟ ପରାଜୟ ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ଯେ ସରକାରଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ ବୋଲି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ନମ୍ବର 15, ପବନରେ ଉଡ଼ିଯାଇଥିଲା ମହାଦୀପର ବଳିତା, ଯାହାକୁ ଦେଖି ଲୋକଙ୍କ ମନରେ ଏକ ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ଗତକାଲି ପାପମୋଚନ ଏକାଦଶୀରେ ନୀଳଚକ୍ର ବାନାରେ ନିଆଁ ଲାଗିଥିବା ସ୍ପଷ୍ଟ କରିଛନ୍ତି। ଗତକାଲି ଏକାଦଶୀ ଥିବାରୁ ନୀଳଚକ୍ର ଉପରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା 7ଟା 40 ମିନିଟରେ ଜଗତର କଲ୍ୟାଣ ପାଇଁ ମହାଦୀପ ଉଠିଥିବା ଜଣାପଡ଼ିଛି। କରୋନା ପାଇଁ ସଚେତନ ରୁହନ୍ତୁ, କରୋନାକୁ ହରାନ୍ତୁ। ନମ୍ବର 1, ହାତକୁ ବାରମ୍ବାର ସାବୁନରେ ଧୁଅନ୍ତୁ। ନମ୍ବର 2, ମୁହଁରେ ମାସ୍କ, ରୁମାଲ ବାନ୍ଧି ବାହାରକୁ ବାହାରନ୍ତୁ। ନମ୍ବର 3, ଖୋଲା ମେଲାରେ ଛିଙ୍କନ୍ତୁ ନାହିଁ। ନମ୍ବର 4, କାଶ ଛିଙ୍କ ସମୟରେ ନାକରେ ରୁମାଲ ବ୍ୟବହାର କରନ୍ତୁ। ନମ୍ବର 5, ଜ୍ୱର କାଶ ହେଉଥିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ନମ୍ବର 6, ଡାକ୍ତରଖାନା ଯିବା ସମୟରେ ମାସ୍କ ବ୍ୟବହାର କରନ୍ତୁ। ନମ୍ବର 7, ଜନଗହଳି ସ୍ଥାନ, ସଭା ସମିତି ଠାରୁ ଦୂରେଇ ରୁହନ୍ତୁ। ନମ୍ବର 8, ଅନ୍ୟମାନଙ୍କ ସହ ହାତ ମିଳାଇବାକୁ ଦୂରେଇ ରୁହନ୍ତୁ। ନମ୍ବର 9, ଆଖି, କାନ, ପାଟିକୁ ବାରମ୍ବାର ସ୍ପର୍ଶ କରନ୍ତୁ ନାହିଁ। ନମ୍ବର 10, ସର୍ବସାଧାରଣ ସ୍ଥାନରେ ଛେପ ଖଙ୍କାର ପକାନ୍ତୁ ନାହିଁ। ତେବେ ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଶ ବିଦେଶର 15ଟି ମୁଖ୍ୟ ଖବର ବିଷୟରେ ଇନଫର୍ମେସନ୍ ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.